ବୌଦ୍ଧ ସହରରେ ବୁଲୁଛି ଓଟ, ଏକାକି ବୁଲୁଛି ଓଟ। ଖାଇବା ପାଇଁ ଏଣେ ତେଣେ ବୁଲୁଛି ବୌଦ୍ଧ ସହରରେ ଓଟ। ଆପଣମାନେ ଦେଖୁଛନ୍ତି, ଏ ହେଉଛି ବୌଦ୍ଧ ସହର। ବୌଦ୍ଧ ସହରରେ ଗତ କିଛି ଦିନ ହେବ ଏକ ଓଟ ବୁଲୁଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। ଓଟଟିକୁ ତା ମାଲିକ ବୋଧେ ଛାଡ଼ି ଦେଇଥିବା ଅନୁମାନ କରାଯାଉଛି। ମାନବିକତା ହଜିଗଲା ମାଲିକର। ଯିଏ ଦିନେ ସହାୟକ ହେଉଥିଲା ଜୀବନ ଜୀବିକାରେ, ଆଜି ସେ ହୋଇଗଲା ପର।
ଅଜଣା ବାଟ କେମିତି ଜାଣିବ, ଜୀବନ ବାଟରେ ଖସିବ ଗୋଡ଼। ସୁଖ ସପନରେ ବାଟ ଚାଲୁ ଚାଲୁ କାହିଁକି ଆସଇ ଏମିତି ଝଡ଼।
କାହାକୁ ଅବା ସେ କହିବ? ନିଜ ମାଲିକ ଯଦି ପର କରିଦେଲା, କିଏ ବା ତାକୁ ରଖିବ? ଏଣେ ତେଣେ ଖାଦ୍ୟ ଖୋଜିବାରେ ଏପଟେ ସେପଟେ ବୁଲୁଛି।
ଅଦିନିଆ ଝଡ଼ ଭାଙ୍ଗି ଦେଇଯାଏ ସୁଖ ସପନର ନୀଳ। କିଏ ଜାଣିଥିଲା ଜୀବନ ବାଟରେ ଆସିବ ଏମିତି ମୋଡ଼। ଛାତି କୋହ ସବୁ ଆଖି ଲୁହ ହେଇ ଆପେ ଆପେ ଝରିଯାଏ। କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ, କେମିତିକା ଜୀବନ ଇଏ, କେମିତିକା ବନ୍ଧନ ଇଏ। ଅଜଣା ବାଟ କେମିତି ଜାଣିବ, ଜୀବନ ବାଟରେ।
ଏଣୁ ବୌଦ୍ଧ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେଇ ଓଟକୁ ଉଦ୍ଧାର କରି ଏକ ସ୍ୱତନ୍ତ୍ର ସ୍ଥାନରେ ତାକୁ ରଖି ଖାଦ୍ୟପେୟର ବ୍ୟବସ୍ଥା କରୁ ବୋଲି ସାଧାରଣ ଜନତାଙ୍କ ଦାବି ହେଉଛି। ବୌଦ୍ଧରୁ ରେଢ଼ାଖୋଲ ଟିଭି।